ଆଇଲ।
ଏ ନାତିଆ।
I.
କୋଉ ପଟେ କିରେ ଧନ?
ଟିକେ ପଛପଟକୁ ଗଲେ, ପଛପଟକୁ।
ପଛପଟେ ବଇଚୁ?
ହଁ।
ମରି ଯାଉଥିଲ ମୋର।
ଆଇଲ।
ହେଲା।
ଏଇଠି ଜୁହାର କର, ଜୁହାର।
ହଁ ଲୋ, ବୁଢାଟେ ହେଇଥା।
ଆଇଲ।
ହଇରେ ଧନ।
ହଁ।
କେତେ ଭେଟାଟେ ହେଇଗଲୁଣି ରେ ଧନ।
ହଁ।
ଏ ଧନ।
ହଁ।
ବାହାସାହା ହେଇସାଇଲୁଣୁ?
ହଁ।
ଆଉ ପିଲାପିଲି?
ପିଲା ପିଲା ସବୁ ଅଛନ୍ତି ଆଉ।
ହଁ।
ପିଲା ପିଲା ସବୁ ଅଛନ୍ତି।
ଅଛନ୍ତି ତ?
ହଁ।
ହଉ ରେ ବା।
ହେଲା I.
ହେଲା।
ମୁଁ ଆସିଛି କଣ?
ତୁ ଆସିଛି?
ହଁ।
ମୁଁ ଶୁଣିଲି କୁଆଡେ ମୋ ରାମିଆ ରାଜା ହେଉଛି।
ହଁ। ହଁ।
ଆଉ ରାଜା ହେଉଛି ଯେତେବେଳେ କେତେ ଭୋଜି ଭାତ ହେଇଥିବ, କେତେ ଦାନ ଦକ୍ଷିଣା ମିଳୁଥିବ।
ହଁ।
ଏ ଭୋଜି ଭାତ ଦିଟା ଖାଇ ଦାନ ଦକ୍ଷିଣା ଆଣି ଏଇ ବାଟେ ଫେରିବି ରେ ଧନ।
I.
ହେଲା।
ଆଉ ଅଛି ଖାଇବୁ।
କଣ ହେଇଛି କିରେ ଧନ?
ରାମଚନ୍ଦ୍ର କାଲିଠାରୁ ରାଜା ହେଇସାରିଲେଣି।
ହଁ।
କେତେ ଭୋଜି ଭାତ ହେଇଥିଲା।
ହଁ।
ସବୁ ସରିଛି, ଆଉ ତୋ ପାଇଁ କିଛି ନାହିଁ।
ଏ ଧନ।
ହଁ।
ଭୋଜି ଭାତ ସିନା ସରିଗଲା।
ହଁ।
ହେଲେ ମୋ ମା ଜାନକୀ ତ କେଉଁ ଆଡ଼ିକି ଚାଲି ଯାଇନି ରେ ଧନ।
ନାଇଁ।
ତା ସାଙ୍ଗରେ ବିପଦ କଥା ହୋଇ ଏଇ ପଟେ ଫେରିବି ରେ ଧନ।
ଆଇଲ।
ହେଲା।
ତୋ ପାଇଁ ଗୋଟେ କାମ ବାକି ଅଛି।
କଣଟେ ରେ ଧନ?
କିଛି ଖରାପ ଭାବିବୁନି ତ?
ନାଇଁ ରେ ଧନ, କହ।
ଆଉ ଗାଳିବୁନି ତ?
ନାଇଁ।
ଯୋଉ ସବୁ ଭୋଜି ଭାତ ଖାଇଛନ୍ତି, ସେଇ ଖଲି ଗୁଡ଼ା ପଡିଛି।
ହଁ। ହଁ।
ତାକୁ ଟିକେ ଝାଡୁ ଝାଡୁ ଓଳେଇକି ସଫା କରିଦେ।
ଏ ବାଇ ଭାତ ବାସିଆ, ହଇରେ ତୋ ଭାଇ ପରା କହୁନୁ ରେ। ନାଇଁ ହଉଛୁ ବା।
ଆଇଲ।
କହିଲା।
ମୁଁ ତ କହିଥିଲି ଗାଳି କରିବୁ ନା?
ଯା ଯା ରେ।
ମତେ ଗାଳୁଛୁ।
କଣ କଣ କହି କାଟ ବାସ କରିବି ରେ ଧନ।
ହେଲା I.
କହିଲା।
ଏଇ ଜଗନ୍ନାଥ ପାଖ ଗାଁର ସବୁ ଟୋକାମାନେ କହୁଛନ୍ତି ତୁ କୁଆଡେ କଣ ପାରା ମାରିକି ଆସିଲୁ ବୋଲି।
ହଁ। ହଁ। ହାଇରେ ବାଘ, ହାଇରେ ବାଘ। ୟା ତୋ ଦାଦିରାଙ୍କ ପାରା ଖାଉଥିଲା ରେ। ତୋ ଭାଇ ପରା ପାରା ଖାଉଥିବ ରେ। ଯା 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 ରେ ପୁଅ, କଣ ନା କଣ କହି କାଟ ବାସ କରିବୁ ଚୁଚୁନ୍ଦ୍ରା ମୁହାଁ। ଏ, ନାଇଁ, ନ କହି ନ କହି ତ କେଡେ ବଡ କଥା କହୁଛୁ ଆଉ କଣ ବା? ଏ?
I.
ବୋଲା।
କେତେ ଗାଳୁଛୁ?
ଏ ଧନ।
ତୁ କେତେ ଗାଳି ଶିଖିଛୁ?
ଗାଳି କାହିଁ ଶିଖିବି ବା, ମୁଁ ତ କଲ୍ୟାଣ କରୁଛି ରେ ବା, ମରି ଯାଉଥିନୁ ଯାହା।
ହାସ୍ ପାରା ଖାଇ।
ଇଏ ବାଡି ଖିଆ, ଜଗତ ଖିଆର ପୁଅ, ପୂଜ ଖିଆର ପୁଅ। ଆରେ ପାରା ଖାଇ ପେରା ଖାଇ ଡାକୁଛ କିଆରେ, ପାରା ଖାଇ ପେରା ଖାଇ। ଆଉ ଡାକିବ ପାରା ଖାଇ, ଏ ଠିଆରେ ଦେବି ତ ଭାଇ, ଠିଆରେ ଦେବି ତ ଭାଇ। ଆରେ ରାଧା ତୋର କଥା ମୁଣ୍ଡେ ନାଇଁ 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 ହଉଛୁ ବା, ଏ ପଡୁନି ଚାହାରେ ପାରା ଖାଇ ପେରା। ଆରେ ହେଲା ରେ ବୃଦ୍ଧ ବୟସ, ଗଲା ମୋ ବଳ ବୟସ, ଗଲା ମୋ ବଳ ବୟସ। ଆରେ ବାଘ ଖିଆ, ତୋ ଜାତିରାଟ ପାରା ଖାଉଥିବ, ଯାଉନୁ ଡାକିବୁ। ରହିଗଲା ପୁଅ, ମା ଦାନ୍ତ ଦେଖଉଛୁ ନା ମୋ ପା ମତିବା। ନାଇଁ ହଉଛୁ ବା, ଭାରି ଭଲ ହସୁଛୁ ନୁହଁ? ଆରେ ତୁମ ଡାକ ଶୁଣି ମତେ ଲାଗେ ଛାନିଆରେ, ପାରା ଖାଇ ପେରା ଖାଇ। ଆରେ ସୀତାକୁ ନିଜର କରି ମନ୍ଥରା ହେବ ଭଗାରୀ, ମନ୍ଥରା ହେବ ଭଗାରୀ। ଆଉ ସୀତା ଲୁହ ପୋଛିବାକୁ ନଥିବେ କେହି ରେ, ପାରା ଖାଇ ପେରା। ଧନରେ।
ଆଇଲ।
ତୁ ଏଇଠି ବସିଥା।
ହଁ।
ମୁଁ ଯାଇକି ମୋ ମା ସୀତା ସାଙ୍ଗରେ ସାକ୍ଷାତ କରି ଆସୁଛି ରେ ଧନ।
ହ୍ୟାଲୋ I.
ହେଲା।
ତୁ ସୀତାଙ୍କର ଘର ଭାଙ୍ଗି ଆସିବୁ ତ?
ଏ ଧନ।
ହଁ।
ସେ ମୌନ ମୁହିଁର ଗୁଣ ଶୁଣିବୁ କିରେ ବା?
ହଁ।
ହେଲେ ମୁଁ କହୁଥିଲି ବୋଲି କାଳି ଆଗରେ କହିବୁ ନାହିଁ ରେ ଧନ।
ନାଇଁ।
ନାଇଁ, ହଁ ନା, ଭଲରେ ଶୁଣେ।
ବୁଡ଼ି ବୁଡ଼ି କେତେ ପାଣି ପିଉଅଛି, ନ ଜାଣି କହନ୍ତି ସେ ମହାସତୀ। କେଡ଼େ ସୁନ୍ଦର। ପାଗଳ ହୋଇଲା ଏ ରାମ, ଆଣିଲା ତାକୁ ଧାରିଲ। ପାଗଳ ହୋଇଲା ଏ ରାମ, ଆଣିଲା ତାକୁ ଧାରିଲ। ସେ 14 ମାସ ନେଇ ଲଙ୍କା ଦେଶ ଅଶୋକ ବନରେ ରଖିଥିଲା ଟି। କେଡ଼େ ସୁନ୍ଦର। ଧନରେ, ଏ ଧନ, ତୁ ଏଇଠାରେ ବସିଥା, ମୁଁ ଯାଉଛି ମୋ ମା ସୀତା ପାଖରେ, ମୋର ଆଡେ କେତେ କାମ ଅଛି। ତୁ ଏଇଠି ବସିଥିବୁ।
ଆଇ।
ବୋଲ।
ତୁ ସୀତାଙ୍କ ଘର ଭାଇବୁ ତୋ ମା।
ଏ ଧନ, ବାଡ଼ିଖିଆ ରହିଗଲା ପୁଅ, ଥତଲା ପେଟିଆ ବାଡ଼ିଖିଆ, ମୁଁ ନ୍ୟାୟ ନ୍ୟାୟ ହନା। ତୁ ଏଇଠି ବସିଥା, ମୁଁ ଏଇପଟେ ଯାଉଛି ଆଉ ଏଇପଟେ ଫେରିବି ରେ ଧନ।
ଛିଡେଇ ଦବ।